ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ କୃଷ୍ଣା, ଆଞ୍ଜେଲ୍ ମୁଭିର ଆଞ୍ଜେଲ୍। ଆଞ୍ଜେଲ୍ ମୋର ଫର୍ଷ୍ଟ ଓଡ଼ିଆ ମୁଭି ଶୁଭମ ଶ୍ରୀ ପ୍ରଡକ୍ସନର, ଯେଉଁଟାକି ଜାନୁଆରୀ 31କୁ ରିଲିଜ୍ ହେବ। ଏଇ ମୁଭିରେ ସସ୍ପେନ୍ସ ଅଛି, କ୍ରାଇମ୍ ଅଛି, ଥ୍ରିଲର୍ ଅଛି। ଆଉ ଏଇ ମୁଭିଟା ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଉପରେ ହେଇଛି। ମୁଁ ଆଶା କରୁଛି ଆପଣମାନେ ଯାଇକି ଦେଖିବେ। ଫାର୍ଷ୍ଟ ଫାର୍ଷ୍ଟ ମୁଁ ଟିକେ ନର୍ଭସ୍ ଥିଲି, ତାପରେ ସମସ୍ତେ ମୋ ସହ ମିଶିଲେ, ମଜାମସ୍ତି କଲେ, ତାପରେ ମୁଁ କମ୍ଫର୍ଟେବଲ୍ ହେଇଗଲି କ୍ୟାମେରା ସାମ୍ନାରେ।
ସବୁ ବଡ଼ ବଡ଼ ଷ୍ଟାର, ସେମାନଙ୍କ ପାଖରେ ନିଜକୁ ଗୋଟେ ଯେହେତୁ ଶିଶୁ କଳାକାର, ତମେ ନିଜକୁ କମ୍ଫର୍ଟେବଲ୍ ମନେ କରୁଥିଲ?
ନା, ଫାର୍ଷ୍ଟ ଫାର୍ଷ୍ଟ ତ ଅନକମ୍ଫର୍ଟେବଲ୍ ଲାଗୁଥିଲା, ତାପରେ ଯେତେବେଳେ ଧୀରେ ଧୀରେ ମାନେ ଫ୍ରେଣ୍ଡଲି ହେଇଗଲି, ତାପରେ କମ୍ଫର୍ଟେବଲ୍ ଲାଗିଲା।
ତମର ଏଥିରେ କୋଉ କ୍ୟାରେକ୍ଟର ଅଛି?
ମୁଁ ଆଞ୍ଜେଲ୍, ASP ସୂର୍ଯ୍ୟକାନ୍ତଙ୍କର ଝିଅ।
ଆଚ୍ଛା, ତମ ନାଁ ଆଞ୍ଜେଲ୍ ହେଇଛି। ଆଚ୍ଛା, ଆଞ୍ଜେଲ୍ ଭଳି କାମ କ'ଣ କରୁଛ ଫିଲ୍ମରେ?
ମୁଁ ତ ଟାଇଟଲ୍ ରୋଲ୍ରେ ଅଛି, ଆଉ କହିଲେ ତ ରିଭିଲ୍ ହେଇଯିବ।
ଆଚ୍ଛା, ତମ ବୟସ କେତେ ତଥାପି?
9+।
ହଁ?
9+।
9+। ଆଚ୍ଛା, ସ୍କୁଲରେ ପଢୁଛ ତୁମେ? କୋଉ ସ୍କୁଲ, କୋଉ କ୍ଲାସରେ ପଢୁଛ?
ଫୋର୍ଥ କ୍ଲାସ୍ରେ ପଢ଼ୁଛି।
ଆଚ୍ଛା, ପାଠ କେତେବେଳେ ପଢୁଛ? ସୁଟିଂରେ କେତେବେଳେ ଆସୁଛ? ଏକ୍ଜାମ୍ ପାଇଁ କେବେ ସେମିତି ଗାଳି ଶୁଣିନ ସ୍କୁଲରେ?
ନାଇଁ, ଗାଳି ମୁଁ କେବେ ସ୍କୁଲରେ ଶୁଣିନି। ଆମର ଯିଏ ପ୍ରିନ୍ସିପାଲ୍ ମାନେ ସମସ୍ତେ ଏଇ କାମ ପାଇଁ ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ଆଗକୁ କାହା ସହିତ ଫିଲ୍ମ କରିବାକୁ ଇଚ୍ଛା ଅଛି? କୋଉ ହିରୋ ସହିତ ଫିଲ୍ମ କରିବାକୁ ଇଚ୍ଛା ଅଛି?
ଏମିତି କିଛି ନାହିଁ।
ତଥାପି କୋଉ ହିରୋ ଗୋଟେ ଫେଭରେଟ୍ ଥିବେ ଓଲିଉଡ଼ରେ?
ମୁଁ କେବେ ମାନେ ମୁଭି ଦେଖିନି ବା।
କୋଉ ମୁଭି ଦେଖିନ? ମାନେ ଓଡ଼ିଆ ମୁଭି ଦେଖିନ କି କୋଉ ମୁଭି ଦେଖିନ?
ମାନେ ମୁଁ ଆଉ ମାନେ ଏତେ ମୁଭି ଦେଖିନି ମୁଁ, because କାମ ମାନେ ପଡ଼ିଛି ତ ମୁଁ ଏତେ ମୁଭି ଦେଖିନି।
ଆଚ୍ଛା, ତ ଏଇ ଫିଲ୍ମରେ କେମିତି ମାନେ ଅଫର୍ ମିଳିଗଲା?
ହଁ, ଦେବିନି ଇଏ
By profession I'm a model, ବହୁତ ସାରା ଟାଇଟଲ୍ ବି ଜିତିଛି। ତ ହଠାତ୍ କିନା ମାମାଙ୍କୁ କଲ୍ ଆସିଲା ମାନେ ଅଡ଼ିସନ୍ ପାଇଁ ମୁଭିର, ମାନେ ଫର୍ଚୁନେଟଲି ମୁଁ ସିଲେକ୍ଟ ହେଇଗଲି, ଆଜି ଆପଣମାନଙ୍କ ସାମ୍ନାରେ ଅଛି।
ଆଚ୍ଛା, ଫ୍ୟୁଚରରେ ଯଦି କାହା ସହିତ ବି ଫିଲ୍ମ କରିବା ପାଇଁ ମୌକା ମିଳେ, ସୁପରଷ୍ଟାରଙ୍କ ସହିତ, ଆମର ଓଡ଼ିଆର ସୁପରଷ୍ଟାର ଜାଣିଛ ନା କିଏ?
ଆଜ୍ଞା।
କିଏ କିଏ ଅଛନ୍ତି ଆମର ଓଡ଼ିଶାର ସୁପରଷ୍ଟାର?
ମ୍ୟାଡ଼ାମ୍, ଟାଇଟେଲ୍ ହେଉଛି ଆଞ୍ଜେଲ୍, କ'ଣ ଆପଣଙ୍କର ଚରିତ୍ର କ'ଣ?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଆଜି ଆମକୁ ଆସି ଜଏନ୍ କରିଛନ୍ତି। ଟାଇଟଲ୍ ଯେମିତି ଶୁଣିଛନ୍ତି ଆଞ୍ଜେଲ୍, ଏ ଫିଲ୍ମର ଟପିକ୍ ହେଉଛି ଗୋଟେ ଚାଇଲ୍ଡ ଟ୍ରାଫିକିଂ ଉପରେ। ଯେତେବେଳେ ଜଣଙ୍କ ଘରେ ଝିଅ ଜନ୍ମ ହୁଏ, ତାକୁ ଆମେ ପରୀ କହୁ କିମ୍ବା ଏଞ୍ଜେଲ୍ କହୁ। ଟିକେ ମଡ଼ର୍ଣ୍ଣାଇଜ୍ ହେଇଗଲାଣି ତ ପରୀଠୁ ଟିକେ ଉପରକୁ ଆସି ଆମେ ଏଞ୍ଜେଲ୍ କହୁଛୁ। ସୋ ଆମେ ପରୀମାନଙ୍କୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁ ଆଣ୍ଡ ଏ ଫିଲ୍ମରେ ଆମେ ସେୟା ଜଣାଇବାକୁ ଚାହିଁଛୁ, ପରୀମାନଙ୍କୁ କେମିତି ପ୍ରୋଟେକ୍ଟ କରାଯାଇପାରିବ, ଗୋଟେ ପୋଲିସ ଅଫିସରର ଫ୍ୟାମିଲିରୁ କେମିତି ଛୁଆଟା କିଡ଼ନାପ୍ ହେଇପାରିବ, କ'ଣ ତାର ଲୁପହୋଲ୍ସ ଅଛି, କେଉଁଠି ଆମେ ଆହୁରି ଷ୍ଟ୍ରିକ୍ଟ ହେଇପାରିବା, କେଉଁଠି ମାନେ ସିକ୍ୟୋର ରହିପାରିବା, ଏମିତି ସବୁ ଗୋଟେ ମେସେଜ୍ ଅଛି ଏ ଫିଲ୍ମରେ। ମୋର କ୍ୟାରେକ୍ଟର ଅଛି ଗୋଟେ ହାଉସ୍ ୱାଇଫ୍ର, but she is not normal housewife. ତାଙ୍କ ହଜବେଣ୍ଡ ୱାଇଫ୍ ଭିତରେ ବି ଟିକେ ଡିଷ୍ଟର୍ବାନ୍ସ ଅଛି। ଆମେ ଏ ଫିଲ୍ମରେ ବହୁତ ରିଆଲିଟିର ସହିତ ଫିଲ୍ମକୁ ପ୍ରେଜେଣ୍ଟ କରିଛୁ with real topic, real act. Maybe ମୋତେ ଲାଗୁଛି ଆମେ କିଛି ଓଭର ଦ ବୋର୍ଡ଼ ଯାଇନୁ ଆଣ୍ଡ ଟେକ୍ନିକାଲି ଆମେ ବହୁତ ଭଲ ଫିଲ୍ମ ବନେଇଛୁ, କାହିଁକିନା 90 to 95% film ଆମେ ମୁଭିଂ ସଟ୍ସ ହିଁ ୟୁଜ୍ କରିଛୁ। ଷ୍ଟେଡି କ୍ୟାମ୍ର ୟୁଜ୍ଟା ବହୁତ କମ୍ ହେଇଛି ଫିଲ୍ମରେ। ମାନେ ପର୍ସନାଲି ମୋତେ ଏତେ ଭଲ ଲାଗିଛି। ସୋ ମୁଭି ଗୋଟେ crime thriller, I guess audience ଆର ଗୋଟେ ଅଲଗା ଅଛନ୍ତି। ୱାନ୍ ଟାଇମ୍ ତ ଏଇ ଫିଲ୍ମକୁ ଦେଖିବା ପାଇଁ କେହି ବି ଅଡ଼ିଏନ୍ସ ରେଡ଼ି ହେବେ। So lots of twist, action, drama, emotion. ଏଇ ଫିଲ୍ମରେ କିଛି ମୋତେ ଲାଗୁନି ଆମେ ଛାଡ଼ି ଦେଇଛୁ। ହଁ, ଓଭର ଦ ବୋର୍ଡ଼ ଯାଇନୁ, ବଟ୍ ଯେତିକି ଦରକାର ଥିଲା ଆମେ ସବୁ ସେତିକି ଏଥିରେ ଆଡ଼୍ ଅନ୍ କରିଛୁ।
ଫିଲ୍ମରେ ରୋମାନ୍ସ ବେଶୀ ନା ଇଏ ସିନ୍?
ରୋମାନ୍ସ ପାର୍ଟକୁ ବି ଟିକେ ଆଡ଼୍ ରଖିଛୁ ଏଥିପାଇଁ, କାହିଁକିନା ଅଡ଼ିଏନ୍ସକୁ ଟିକେ ରୋମାନ୍ସ ପାର୍ଟ ବି ଦେଖିବା ବହୁତ ଜରୁରୀ। ମୋତେ ସବୁ ଜିନିଷରେ ସାର୍ ୟୁଜ୍ କରିଛନ୍ତି, ରୋମାନ୍ସ ଦେଖିଛନ୍ତି, ରୋମାନ୍ସ ଟିକେ କମିଯାଇଛି ଆଣ୍ଡ ମାଇଣ୍ଡ ଡାଇଭର୍ଟ କରେଇଛନ୍ତି ଆଣ୍ଡ ଲଢ଼େଇ ଝଗଡ଼ା ବି କରେଇଛନ୍ତି। ସୋ ମୋ କ୍ୟାରେକ୍ଟରକୁ ମୁଁ ଏବେ ବେଶୀ ରିଭିଲ୍ କରିବିନି, କାହିଁକିନା ମୁଁ ଚାହିଁବି ସମସ୍ତେ 31କୁ ଆସିକି ମଜା ନିଅନ୍ତୁ।
ଆପଣ ପ୍ରାୟତଃ ସେତିକି ଭଲ କ୍ୟାରେକ୍ଟର ନ ମିଳିଲେ କରନ୍ତିନି।
ଆଜ୍ଞା।
ସେ ବହୁତ ଚୁଜି।
ୟେସ୍, ଟ୍ରୁ।
ଆପଣଙ୍କୁ ଯେଉଁ କ୍ୟାରେକ୍ଟର ମିଳିଲା, ଆପଣଙ୍କୁ ସାଟିସ୍ଫାକ୍ସନ୍ ଆପଣ?
ହଁ, ସାର୍ଙ୍କ ସହିତ ଯେତେବେଳେ ମୁଁ କଥା ହେଇଥିଲି, ଅଲଦୋ ଏଇଟା ଜିତେନ୍ଦ୍ର ସାର୍ଙ୍କ ସହିତ ମୋର ଫର୍ଷ୍ଟ ଫିଲ୍ମ, ତା ପୂର୍ବରୁ ଆମେ ଡିସ୍କସ୍ କରିଥିଲୁ ଗୋଟେ ପ୍ରୋଜେକ୍ଟ ପାଇଁ, ବଟ୍ ସମହାଉ ସେଇଟା ହେଇପାରିନଥିଲା। ଏ ଫିଲ୍ମ ଯେତେବେଳେ ସେ ମୋତେ ଶୁଣେଇଥିଲେ, ମୋର ମନରେ ଟିକେ ଥିଲା କି ମାନେ ଏମିତି କାହିଁକି କ୍ୟାରେକ୍ଟରଟା ଅଛି, ଏତେ କମ୍ ସ୍ପେସ୍ କାହିଁକି ଅଛି। ତ ଟିକେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଆମର ଗୋଟେ ହପ୍ତା ଯାଏଁ ଚାଲିଲା। ଦେନ୍ ଆମେ ଗୋଟେ ପଏଣ୍ଟରେ ଆସି ଅଟକିଲୁ। ମୋତେ ଲାଗିଲା something different is going on.
ମାନେ ସେ ରେଗୁଲାର ଫିଲ୍ମଠୁ ଟିକେ ଇଏ ଅଲଗା ହେବ ଡେଫିନେଟଲି। ଆଉ ମୋ କ୍ୟାରେକ୍ଟରରେ ଏତେ ଭଲ ଜମ୍ପ ଅଛି, ମୁଁ ଚାହିଁବି କି କ୍ୟାରେକ୍ଟର ଏମିତି କରେ ଏମିତି କ୍ୟାରେକ୍ଟର। ସୋ ରିଭିଲ୍ କରିବାକୁ ଚାହିଁନି, ବଟ୍ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ପ୍ରି କ୍ଲାଇମେକ୍ସ, କ୍ଲାଇମେକ୍ସ ପୂର୍ବରୁ କିଛିଟା ସିନ୍ ଆପଣଙ୍କୁ ବହୁତ ମଜା ଆସିବ। I mean action, few twist. ମୁଁ ଚାହିଁବି ସମସ୍ତେ ଦେଖିକି ମଜା ନିଅନ୍ତୁ ଫିଲ୍ମର।
ଧନ୍ୟବାଦ।
ଆଡିସନାଲ କମିଶନର ଅଫ ପୁଲିସ ମୁଁ ପ୍ଲେ କରୁଛି। ଆଉ ଆଞ୍ଜେଲ୍, ଆପଣଙ୍କ ପୋଷ୍ଟର ଦେଖି ଜାଣିପାରୁଥିବେ ଗୋଟେ କ୍ରାଇମ୍ ଥ୍ରିଲରଟେ ଅଛି। ତ ଗୋଟେ କ୍ରାଇମଟେ ଘଟିଛି, ତାକୁ ଇନଭେଷ୍ଟିଗେଟ୍ କରୁଛି। 24 ଘଣ୍ଟା ସମୟ ମୋ ପାଖରେ ଅଛି। ତ ତା ଭିତରେ ବହୁତ ସାରା ଘଟଣା ଘଟୁଛି, କିଛି ଫ୍ଲାଶବ୍ୟାକରେ ଆସୁଛି ଜିନିଷ, ଯୋଉଟା କି ଏଇଭଳିଆ ପରିସ୍ଥିତି କାହିଁକି ଉପୁଜିଲା, କ'ଣ ପାଇଁ ଘଟିଲା ଏସବୁ ଜିନିଷ, କି ଏଇଭଳିଆ ପରିସ୍ଥିତିରେ ମୁଁ କାହିଁକି ପହଞ୍ଚିଲି। ତ ତାକୁ ନେଇକି ଫିଲ୍ମର କାହାଣୀ ସେଥିରେ ଗତିଶୀଳ କରୁଛି। ଆଉ
ଭିନ୍ନ ଭିନ୍ନ ଚରିତ୍ର କରି ଆସିଛନ୍ତି, ପୋଲିସ ଚରିତ୍ର ମଧ୍ୟ ଆଗରୁ କରି ଆସିଛନ୍ତି।
ଆଗରୁ କରିଛି, ସେଥିରେ ଇନ୍ସପେକ୍ଟର ହେଇଥିଲେ, ଏଥିରେ ଆଡିସନାଲ ଏସପି ହେଇଯାଇଛି, ପ୍ରମୋସନ ହେଇଗଲା ମୋର ଟିକେ।
ଆଡିସନାଲ ଏସପି ଯେହେତୁ ହେଇଛନ୍ତି, କିଛି ବଡ଼ ଦାୟିତ୍ୱ ମିଳିଛି?
ଡେଫିନେଟଲି ସେ ଦାୟିତ୍ୱର ହିଁ ତ ଆଇରନି ଅଛି କି ଗୋଟେ ଦାୟିତ୍ୱ ମିଳିଛି, ଦେଖିଲା ବେଳକୁ ସେ ନିଜେ ହିଁ ମାନେ ଷ୍ଟ୍ରଗଲ କରୁଛି ଗୋଟେ କେସ୍ଟେ ସଲ୍ଭ କରିବା ପାଇଁ।
ବଡ଼ ଅଫିସର କ୍ୟାରେକ୍ଟର କରିବା କେତେ ଚ୍ୟାଲେଞ୍ଜିଂ?
ଚ୍ୟାଲେଞ୍ଜିଂ ତ ନିହାତି, ତାକୁ ଅଥେଣ୍ଟିକ ୱେରେ ପ୍ରେଜେଣ୍ଟ କରିବା ପାଇଁ, କାରଣ ଆଜିକାଲି ଲୋକମାନେ ବହୁତ ଜିନିଷ ବିଷୟରେ ରୁଚି ରଖୁଛନ୍ତି ଆଉ ବହୁତ ଜିନିଷ ଉପରେ ଜ୍ଞାନ ବି ରଖୁଛନ୍ତି। ତ ଆପଣ କୌଣସି ଜିନିଷ ଲୋକଙ୍କୁ ଠକି ପାରିବେନି। ତ ଆପଣ ଯଦି ଠିକ୍ ସେ କରିନାହାନ୍ତି, ସେଟା କୋଉଠି ନା କୋଉଠି କ୍ୟାମେରାରେ ଅଧିକ ଦିଶିଯିବ ଆଉ ଅଡିଏନ୍ସ ମାନେ ସେଟାକୁ ଗ୍ରହଣ କରିବେ ନାହିଁ କି ତାକୁ ପସନ୍ଦ କରିବେନି ସେ ଜିନିଷଟାକୁ। ସେଥିପାଇଁକା ହେକ୍ଟିକ୍ ଥିଲା ଟିକେ, ଯେହେତୁ ବହୁତ କମ ଦିନ ଭିତରେ ଆମେ ସାରିଛୁ କାମ। କିନ୍ତୁ ସେଇ ଯେହେତୁ କ୍ୱାଲିଟି ବହୁତ ଭଲ ଯାଉଥିଲା, ସେଇ ମାନେ ଯୋଉ ଥକାନଟା ଥିଲା କି ଯୋଉ ଦେହ ହାତ ମାନେ ଯୋଉ କଷ୍ଟଟା ହଉଥିଲା, ଯୋଉ ଫିଜିକାଲ କଷ୍ଟଟା ହଉଥିଲା, ସେଟା ଏତେ ମ୍ୟାଟର କଲାନି, because କାମ ଯେହେତୁ ଭଲ ହଉଥିଲା, ସେଥିପାଇଁ ମନ ଖୁସିରେ କାମଟା କଲୁ। ଆମର ଏଇ ଫିଲ୍ମଟା ସୁଟ୍ ହେଇଛି ଢେଙ୍କାନାଳ, କଟକ, ଭୁବନେଶ୍ୱର ଭିତରେ।
ପାର୍ଥ ପ୍ରାୟ ରୋମାଣ୍ଟିକ ସିନ୍ କରିବା ପାଇଁ ବହୁତ ଭଲ ପାଆନ୍ତି, କିନ୍ତୁ ଯେହେତୁ ଗୋଟେ ପୋଲିସ କ୍ୟାରେକ୍ଟର ମିଳିଛି, ପାର୍ଥ ସବୁ କ୍ୟାରେକ୍ଟର କମ୍ଫର୍ଟେବଲ ଥାନ୍ତି?
ମୁଁ ସବୁ କ୍ୟାରେକ୍ଟର କମ୍ଫର୍ଟେବଲ। ଆମେ ଟ୍ରେଣ୍ଡ ଆକ୍ଟର, ମୁଁ ସବୁ ପ୍ରକାର ଚରିତ୍ର କରିବା ପାଇଁ ଚାହେଁ। ମୁଁ ବହୁତ କରି ଆସିଛି ବି, ବହୁତ ଭିନ୍ନ ଭିନ୍ନ ପ୍ରକାର ଚରିତ୍ର କରି ଆସିଛି, ଯୋଉଟା କି ଲୋକମାନେ କଳ୍ପନା ବି କରିନଥିବେ କି ପାର୍ଥ ଏଇଟା କରିବ ବୋଲି। ମୁଁ ସେଭଳିଆ ଚରିତ୍ର ବି କରିଛି। ତ ରୋମାଣ୍ଟିକଟା ଗୋଟେ ପରସେପସନ, ରୋମାଣ୍ଟିକ ହଁ କିଛିଟା ଆମର ଲାଷ୍ଟ ଗୋଟେ ଦିଟା ଫିଲ୍ମ ରୋମାଣ୍ଟିକ ଥିଲା ବୋଲି ଲୋକଙ୍କୁ ଏଇଟା ଲାଗୁଛି, ବଟ୍ ବିଭିନ୍ନ ପ୍ରକାର ରୋଲ କରି ଆସିଛି।
ସ୍କ୍ରିନ୍
ସେ ଏବେ ରିସେଣ୍ଟଲି ଆପଣ ଟିକେ, ମୁଁ ଚାହିଁବି ମିଡ଼ିଆ ଭାଇମାନେ ଆପଣ, ମୁଁ ଜାଣିଛି ଆପଣମାନେ ବହୁତ ଜିନିଷ କଭର କରୁଛନ୍ତି, ଭୁଲି ଯାଉଛନ୍ତି। ଏବେ ରିସେଣ୍ଟଲି ରଘୁ ସର୍ଦ୍ଦାର ସିନେମା ପାଇଁକା 2020ର ସେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଛନ୍ତି, ଷ୍ଟେଟ୍ ଆୱାର୍ଡ। ତ ଟିକେ ଏଇ ଜିନିଷଟା ଟିକେ ନଲେଜ ରଖନ୍ତୁ ଭାଇ, ଏତିକି ମାନେ ଦୁଃଖ ଲାଗୁଛି ଏଇଟା ଶୁଣିକି, କାରଣ ସେ ଜଣେ ଏକ୍ସପିରିଏନ୍ସ ଆର୍ଟିଷ୍ଟ, ବମ୍ବେରେ ବି ବହୁତ କାମ କରିଛନ୍ତି। ଟିକେ ରିସର୍ଚ୍ଚ ୱାର୍କ ଠିକ ରଖିଲେ ଭଲ ଲାଗିବ ଆମକୁ। Thank you. ମୁଁ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରିଛି।
ସ୍କ୍ରିନ୍ ସେୟାର ଆପଣ ସାଙ୍ଗ ସହିତ ଫାଷ୍ଟ ହିରୋଇନ୍ ସହିତ କରିଛନ୍ତି,
ସରି ମୋ ଭାଇ, ସରି, ଏକ୍ସଟ୍ରିମଲି ସରି ଭାଇ, ଏକ୍ସଟ୍ରିମଲି ସରି। ମୁଁ ମତେ ଲାଗିଲା ସେ ଫାର୍ଷ୍ଟ ଟାଇମ୍ କାମ କରୁଛି।
ସେ କହିଲେ ଆପଣଙ୍କ ସହିତ।
ହଁ, ସରି ଭାଇ, ମୁଁ ସରି, ଭୁଲ ହେଇଗଲା। କାରଣ ଏଇଭଳିଆ ଜିନିଷ ବି ମୁଁ ଆକ୍ଚୁଆଲି ଶୁଣି ଆସିଛି, ତ ସେଥିପାଇଁ ମୁଁ ଟିକେ କନଫ୍ୟୁଜ ହେଇଗଲି।
ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିକି ହିରୋଇନ୍ ସହିତ କେତେ କମ୍ଫର୍ଟେବଲ?
ଆମେ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କଲୁ, କିନ୍ତୁ ଆଗରୁ ପରସ୍ପରକୁ ବହୁତ ଟାଇମରୁ ଜାଣିଛୁ, ତ ସେଥିପାଇଁ ସେଇ ଡିସ୍କମ୍ଫର୍ଟ କୋଉଠି ନା କୋଉଠି ନଥିଲା। ଆଣ୍ଡ ଫିଲ୍ମରେ ଆମର ବି କେମିଷ୍ଟ୍ରିଟା ଆପଣ ଦେଖିବେ ଗୋଟେ ଅଲଗା ପ୍ରକାର ଜିନିଷ ଅଛି। ଦୋ ସେ ମୋର ୱାଇଫ୍ ପ୍ଲେ କରିଛନ୍ତି, କ'ଣ ଏକ୍ଜାକ୍ଟଲି ଘଟୁଛି ତାଙ୍କ ସହିତ ସେଇଟା ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ। Thank you.